ପାକିସ୍ତାନରେ ତାଣ୍ଡବ ରଚିଛି ପ୍ରକୃତି। ବାଦଲଫଟା ବର୍ଷା ପରେ ହୋଇଥିବା ବନ୍ୟାରେ ନିଶ୍ଚିହ୍ନ ହୋଇଯାଇଛି ଅନେକ ଅଞ୍ଚଳ। ଜଳପ୍ରଳୟ ଯୋଗୁଁ ପାକିସ୍ତାନରେ 370ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଅନେକଙ୍କର ଏଯାଏ ପତ୍ତା ବି ମିଳୁନି। ରେସ୍କ୍ୟୁ ଅପରେସନକୁ ଏବେ ଜୋରଦାର କରାଯାଇଛି। ଜଳପ୍ରଳୟରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ଏବଂ ଗିଲଗିଟ୍ ବାଲ୍ଟିସ୍ତାନ। ଏ ହେଉଛି ପଡ଼ୋଶୀ ପାକିସ୍ତାନର ଏ ଦୃଶ୍ୟ। ଜଳପ୍ରଳୟ ପରେ ପାକିସ୍ତାନ କିପରି ଭୟଙ୍କର ସ୍ଥିତି ଦେଇକି ଗତି କରୁଛି, ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ବାଦଲଫଟା ବର୍ଷା ଏବଂ ଭୂସ୍ଖଳନ ପରେ ପାକିସ୍ତାନ ପୁରା ଛାରଖାର ହୋଇଯାଇଛି। ଯୁଆଡ଼େ ଦେଖିବେ ଖାଲି ବିପର୍ଯ୍ୟୟର ଚିହ୍ନ। ନିଶ୍ଚିହ୍ନ ହୋଇଯାଇଛି ଘର। ଜଳପ୍ରଳୟରେ ଗାଁ, ଘର ଦ୍ୱାର ସବୁ କିଛି ଭାସିଯାଇଛି, ସବୁ ମାଟିରେ ମିଶିଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଏଠି ଘର ବି ନାହିଁ। ସବୁ କିଛି ନିଶ୍ଚିହ୍ନ ହୋଇଯାଇଛି। ବିପର୍ଯ୍ୟୟର ଦୃଶ୍ୟ ସବୁଆଡ଼େ। ମାଟିରେ ମିଶିଯାଇଛି ଘର, ପକ୍କା ଘର ବି ଭାଙ୍ଗି ଯାଇଛି। ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟ ନିହାତି ଭାବରେ ହୃଦୟ ବିଦାରକ ଏବଂ ଘର ସହ ଯାହା ବି ସାମଗ୍ରୀ ଥିଲା ତାହା ବନ୍ୟାରେ ଭାସି ଯାଇଛି। କେବଳ ଘରଦ୍ୱାର ଭାଙ୍ଗି ଯାଇଛି ତା ନୁହେଁ, ନିଜ ପ୍ରିୟ ପରିଜନଙ୍କୁ ବି ଅନେକ ହରାଇଛନ୍ତି। ଘର ସବୁ ମାଟିରେ ମିଶିଥିବାରୁ ଲୋକେ ବାହାରେ ବୁଲୁଛନ୍ତି। ଜଳପ୍ରଳୟ ପରେ ପାକିସ୍ତାନର ଚିତ୍ର ଦେଖିବା ସହ ଆମେ ଆପଣଙ୍କୁ ରେସ୍କ୍ୟୁର ମଧ୍ୟ କେତୋଟି ଦୃଶ୍ୟ ଦେଖାଉଛୁ। ରେସ୍କ୍ୟୁ ବେଳର ଏ ଦୃଶ୍ୟ ଦେଖନ୍ତୁ। ବାଦଲଫଟା ବର୍ଷା ପରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ବି ଅନେକ ଅଞ୍ଚଳ ପାଣି ଘେରରେ ଅଛି। ପାଣି ଘେରରେ ରହିଥିବା ଲୋକଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ତା ସହିତ ମାଟି ତଳେ କେହି ରହିଯାଇଛନ୍ତି କି, ସନ୍ଧାନୀ କୁକୁର ସହାୟତାରେ ବି ପୋଲିସ ଏବଂ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପିଲାଙ୍କୁ ଉଦ୍ଧାର କରାଯାଉଛି, ଯେଉଁମାନେ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ରହିଯାଇଥିଲେ କିମ୍ବା କିଛି ଏମିତି ସ୍ଥାନ ରହିଯାଇଥିଲେ ଯେଉଁଠି କେବଳ ଜୀବନ ବଞ୍ଚାଇବା ଛଡ଼ା ସେମାନଙ୍କ ଆଗରେ କିଛି ନଥିଲା। ଏବଂ ଏମିତି ଗୋଟେ ଦୁସ୍ଥିତି ସମୟରେ ମୃତକମାନଙ୍କ ପାଇଁ ଜନାଜା ପାଠ କରାଯାଉଛି। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସମ୍ପର୍କରେ କିଛି ପତ୍ତା ମିଳିପାରୁନାହିଁ। କିଛି ଲୋକ ମାଟି ତଳେ ଧସିକି ଫସି ରହିଯାଇଥିବା ନେଇ ଅନୁମାନ କରାଯାଉଛି। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ବାଦଲଫଟା ବର୍ଷାର ଶିକାର ହୋଇଛନ୍ତି, ମୃତ୍ୟୁ ସେମାନଙ୍କର ହୋଇସାରିଛି। ସେମାନଙ୍କର ପ୍ରିୟ ପରିଜନ ବର୍ତ୍ତମାନ ଖୋଜୁଛନ୍ତି ସେମାନଙ୍କୁ ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ଜାଣିସାରିଛନ୍ତି ସେମାନଙ୍କ ପ୍ରିୟ ପରିଜନ ନାହାନ୍ତି ବୋଲି, ସେମାନେ ମୃତକଙ୍କ ପାଇଁ ଜନାଜା ପାଠ କରୁଛନ୍ତି।
क्लाउड बर्स्ट हुआ है यहाँ पे, तो कोई समंदर वगैरह नहीं है, क्लाउड बर्स्ट हुआ है और एक सैलाबी रेला आया है। तो ये चूँकि जो मेन उसका पॉइंट था वो यही था, यहाँ पे ये क्लाउड बर्स्ट हुआ है, यहाँ से आगे फिर पानी गए। तो ये मुकम्मल तौर पर, अगर मुकम्मल तौर पर नहीं है तो 70-80% ये गांव जो है वो मलियामेट हुआ है और अगर मलियामेट पूरा नहीं हुआ तो डैमेज तो एटलीस्ट सारे घर हुए हैं।
बड़ी यहाँ पे कैजुअल्टीज हुई है और लोग अभी भी मलबे के अंदर मौजूद हैं और इनको निकालने की कोशिश कर रहे हैं। लेकिन सर, एक बहुत बड़ी तबाही मची है और बुनेर की तारीख का मेरे ख्याल में बहुत बड़ी ट्रेजेडी हुई है, जिसमें 200 से ज़ायद जो है वो कीमती जानें हम गंवा चुके हैं और अभी भी इमदादी सरगर्मियाँ जारी हैं।
ଖାଇବର ପଖ୍ତୁନଖ୍ୱା ଏବଂ ଗିଲଗିଟ୍ ବାଲ୍ଟିସ୍ତାନ ବହୁତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେ ଧ୍ୱଂସର ଚିତ୍ର ଦେଖିଲା ପରେ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଆସୁଛି, ଆହୁରି କିଛି ଲୋକ ରହିଥାଇ ପାରନ୍ତି ହୁଏତ ଯେଉଁମାନେ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥାଇ ପାରନ୍ତି କିମ୍ବା ସେମାନଙ୍କୁ ରେସ୍କ୍ୟୁ କରିବା ଆଉ ଟିକିଏ କଷ୍ଟକର କାମ ହୋଇପାରେ। ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି। ଏ ପ୍ରଳୟ ପରର ଚିତ୍ର ହୃଦୟ ବିଦାରକ ନିଶ୍ଚିତ।
ବିଭୀଷିକା ରଚିଛି ବନ୍ୟାର କଥା। ଯେମିତି ଆପଣ ଦେଖନ୍ତି ଯେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, ଏ ସଂଖ୍ୟା ଆହୁରି ମଧ୍ୟ ବଢିବା ଆଶଙ୍କା କରାଯାଉଛି। ଏ ସଂଖ୍ୟା ମଧ୍ୟ ଆହୁରି ବଢିଥିବା କଥା ମଧ୍ୟ କିଛି ଗଣମାଧ୍ୟମରେ ସାମ୍ନାକୁ ଆସିଲାଣି, କାରଣ ମୁଷଳଧାରାରେ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପୁରା ଅଞ୍ଚଳ ଦେଖନ୍ତୁ ଜଳାର୍ଣ୍ଣବ ହୋଇଯାଇଛି ଏବଂ ପୁରା ଅଞ୍ଚଳରେ ମଧ୍ୟ ବିଭୀଷିକା ରହିଛି। ଲୋକମାନେ ବର୍ତ୍ତମାନ ଖାଇବା ପିଇବା ପାଇଁ ମଧ୍ୟ ପାଉନାହାନ୍ତି ଏବଂ ନିଜ ଉଜୁଡ଼ା ଘର ପାଖରେ ସେମାନେ ଅପେକ୍ଷା କରିଛନ୍ତି। ଏବଂ ଆଉ ଗୋଟେ କଥା ଯେ ଏମିତି ମଧ୍ୟ ଖବର ଆସୁଛି ଯେ ପାକିସ୍ତାନର ହସ୍ପିଟାଲରେ ମଧ୍ୟ କୌଣସି ଜାଗା ନାହିଁ ଏବଂ ହସ୍ପିଟାଲ ପୁରା ପ୍ୟାକ୍ ହେଇଯାଇଛି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଜାରି ରହିଛି। ଆପଣ ଦେଖନ୍ତୁ କିଭଳି ଭାବରେ ପ୍ରଭାବିତ ଅଞ୍ଚଳରୁ ଲୋକ ପିଲାମାନଙ୍କୁ ଉଦ୍ଧାର କରାଯାଉଛି, ଦଉଡ଼ି ବାନ୍ଧି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏବଂ ସ୍ୱାତ କଥା କୁହନ୍ତୁ, ବର୍ଣ୍ଣର କଥା କୁହନ୍ତୁ, ସାଙ୍ଗଳା ଏବଂ ମାନସେରା ବାଟାଗ୍ରାମ ପରି ଜିଲ୍ଲାରେ ବ୍ୟାପକ ପ୍ରକୋପ ଦେଖିବାକୁ ମିଳିଛି ଏବଂ ବେଶୀ ପ୍ରଭାବିତ ହେଇଛି ପଖ୍ତୁନଖ୍ୱା, ଯେମିତି ଖାଇବର ପଖ୍ତୁନଖ୍ୱା କଥା କହୁଥିଲେ, ଉତ୍ତର ପୂର୍ବ ପାକିସ୍ତାନ ବିଶେଷ କରି ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏବଂ ବଡ଼ କଥା ହେଉଛି ଯେ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏକଥା କହୁଛନ୍ତି ଯେ ଅନେକ ଘର ବନ୍ୟା ଯୋଗୁଁ ନଷ୍ଟ ହୋଇଯାଇଛି ଏବଂ 3ଟି ସ୍କୁଲ ମଧ୍ୟ ନଷ୍ଟ ହୋଇଯାଇଛି। ଏହା ସଂଖ୍ୟା ମଧ୍ୟ ଆହୁରି ବଢିବା ବର୍ତ୍ତମାନ ରିପୋର୍ଟ ଆସିଲାଣି। ଏବଂ 2000 ଲୋକଙ୍କୁ ଉଦ୍ଧାର କରିଥିଲେ ରେସ୍କ୍ୟୁ ଟିମ୍ ଏବଂ ପରବର୍ତ୍ତୀ ସମୟରେ ଆହୁରି ଅଧିକରୁ ଅଧିକ ଲୋକଙ୍କୁ ରେସ୍କ୍ୟୁ କରିଦିଆ ସରିଛି। ଏବଂ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଯେହେତୁ ବର୍ଷା ଲାଗି ରହିବ, ସ୍ଥିତି ଆହୁରି ମଧ୍ୟ ବିଗିଡ଼ିପାରେ ଏବଂ ପାଣିପାଗ ସଂସ୍ଥା ଏହା ଚେତାଇଛି ଯେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ଏବଂ ଯଦି କଥା କହିବା, ପୁରା ଅଞ୍ଚଳକୁ ଦେଖିବା, ଦେଖନ୍ତୁ ପୁରା ହାହାକାର ଦେଖିବାକୁ ମିଳିଛି ଏବଂ ସମସ୍ତେ ବର୍ତ୍ତମାନ।
ସବୁଠି ଲକ୍ଷ୍ମୀନାରାୟଣ, ଯେମିତି ଭାବରେ ଆପଣ ସୂଚନା ଦେଉଛନ୍ତି, ସବୁଠି ବିପର୍ଯ୍ୟୟର ଚିହ୍ନ। ତା ସହିତ କିଛି ରେସ୍କ୍ୟୁ ମଧ୍ୟ କରାଯାଉଛି। ଯେଉଁ ପିଲାମାନେ ପାଣି ଘେରରେ ଫସି ରହିଥିଲେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଉଦ୍ଧାର କରୁଛନ୍ତି। କିନ୍ତୁ ଭୟ ତ ସମସ୍ତଙ୍କ ମନରେ ଅଛି, ଯଦି ବର୍ତ୍ତମାନ ପୁଣି ଥରେ ବର୍ଷା ବଢ଼ିଲା ତାହେଲେ ଏଇ ଲୋକମାନଙ୍କର ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହୋଇଯାଇପାରେ। ସେଇ କ୍ଷେତ୍ରରେ ସ୍ଥାନାନ୍ତରଣ କ'ଣ କେମିତି?
ନିହାତି ଭାବରେ ଆପଣ ଯୋଉ କଥା କହୁଥିଲେ ଟିକେ ଆଗରୁ ଯେ ପାଣିପାଗ ସଂସ୍ଥା ଚେତାଇଛି ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ, ମାନେ ଆପଣ ଭାବନ୍ତୁ ଆହୁରି 5-6 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ଯଦି ଏବେ ବର୍ତ୍ତମାନ ସ୍ଥିତି ଏମିତି ରହିଛି ତାହେଲେ ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ। ଏବଂ ଯଦି ଜଣେ ପିଡିଏମ ର ଜଣେ ମୁଖପାତ୍ର କହିଛନ୍ତି ଯେ ପ୍ରଭାବିତ ଅଞ୍ଚଳରେ ବହୁ ସଂଖ୍ୟକ ଲୋକ ନିଖୋଜ ମଧ୍ୟ ଅଛନ୍ତି, ମୃତକ ଏବଂ ଆହତଙ୍କ ସଂଖ୍ୟା ଆହୁରି ବୃଦ୍ଧି ମଧ୍ୟ ଆଶଙ୍କା କରାଯାଇପାରେ। ତେଣୁ ପ୍ରଥମ କଥା ହଉଛି ଯେ ଉଦ୍ଧାରକାରୀ ଟିମ୍ ଏକଥା ପ୍ରାୟୋରିଟି ଦଉଛନ୍ତି ଯେ ଯେଭଳି ଭାବରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯିବ। ଆପଣ ଯେମିତି କହୁଥିଲେ ଯେ ପ୍ରଭାବିତ ଅଞ୍ଚଳ ପିଲାମାନଙ୍କୁ ଉଦ୍ଧାର କରାଯାଉଛି, ଅନ୍ୟପଟେ ସମସ୍ତେ ବର୍ତ୍ତମାନ ଠାକୁରଙ୍କୁ ଏହା ମାଗୁଛନ୍ତି ଯେ ଅନ୍ତତଃ ପକ୍ଷେ ବର୍ଷା କମିଯାଉ, ଦୁର୍ଦ୍ଦଶା କମିଯିବ। କିନ୍ତୁ ଆଉ ଗୋଟେ ବଡ କଥା ହଉଛି ଜୁନ ଶେଷ ଭାଗରେ ଏଭଳି ମଧ୍ୟ ଏମିତି ଗୋଟେ ସ୍ଥିତି ସୃଷ୍ଟି ହୋଇଥିଲା ପାକିସ୍ତାନରେ ଏବଂ ବନ୍ୟା, ଭୂସ୍ଖଳନ, ବିସ୍ଥାପନ ସମସ୍ୟା ବୃଦ୍ଧି କରିଥିଲା ଏବଂ ପୁଣି ଥରେ ତାହା ଉପରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ଯୋଉ ଖାଇବର ପଖ୍ତୁନଖ୍ୱା ଏବଂ ଉତ୍ତର ଅଞ୍ଚଳରେ ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି ଏବଂ ପୁରା ଅଞ୍ଚଳ ଯଦି କଥା କହିବା, ଉତ୍ତର ପୂର୍ବ ପାକିସ୍ତାନ ବିଶେଷ କରି ଯୋଉ ଆପଣ କହୁଥିଲେ ଖାଇବର ପଖ୍ତୁନଖ୍ୱାରେ ବେଶୀ ପ୍ରଭାବିତ ହୋଇଛି ଏବଂ ଜିଲ୍ଲା ଯଦି କଥା କହିବା ସ୍ୱାତ, ବନ୍ନାର ଏବଂ
ନିହାତି ଭାବରେ ଯେଉଁ ଲୋକମାନେ ବର୍ତ୍ତମାନ ବିଲକୁଲ ଯେଉଁ ଲୋକମାନେ ବର୍ତ୍ତମାନ ପ୍ରଭାବିତ ଅଛନ୍ତି, ସେମାନେ ନିଜର ସମ୍ପର୍କୀୟ, ନିଜର ଚିହ୍ନା ପରିଚିତ ସମସ୍ତଙ୍କୁ ଖୋଜିବାରେ ଲାଗିଛନ୍ତି। କାହିଁକିନା ଏବେ ବି ଅନୁମାନ କରାଯାଉଛି, ଆଶଙ୍କା ବି କରାଯାଉଛି କି ଆହୁରି କିଛି ଲୋକ ହୁଏତ ସେଇ ଧ୍ୱଂସାବଶେଷ ତଳେ ଫସିକି ରହିଥାଇ ପାରନ୍ତି ଏବଂ ସଂଖ୍ୟା ବଢ଼ିପାରେ ମୃତକଙ୍କର। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ତଥ୍ୟ ପାଇଁ।